ଆମ ଓଡ଼ିଶା ନବୀନ ଓଡ଼ିଶା ଏକ ଅଭିନବ କାର୍ଯ୍ୟକ୍ରମ ଗ୍ରାମାଞ୍ଚଳର ଉନ୍ନତି ପାଇଁ। ବିଶେଷତଃ ଆପଣ ଦେଖିବେ, ଆମର ଯେଉଁ ଗ୍ରାମାଞ୍ଚଳରେ ରିଲିଜିୟସ୍ ଇଏ ଗୁଡ଼ିକ ରହିଛି, ସେ ମନ୍ଦିର ହେଉ ବା ଚର୍ଚ୍ଚ ହେଉ ବା ମସଜିଦ୍ ହେଉ, ଯେଉଁ ରିଲିଜିୟସ୍ ପ୍ଲେସେସ୍ ରହିଛି, ତା'ର ଆମିନିଟିସ୍ କିଭଳି ଭାବରେ ଡେଭଲପ୍ କରାଯାଇପାରିବ। ସୋ କ୍ରିଏସନ୍ ଅଫ୍ ଆମିନିଟିସ୍। ପୁଣି ଆପଣଙ୍କର ଦେଖିବେ, ବିଭିନ୍ନ ଜାଗାରେ ଆପଣଙ୍କର ସ୍ପୋର୍ଟସ୍ କାର୍ଯ୍ୟକ୍ରମ ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଜଗନ୍ନାଥ କଲଚର, ଆମ ଓଡ଼ିଶାବାସୀଙ୍କର ଆରାଧ୍ୟ ଦେବତା ହେଲେ ଜଗନ୍ନାଥ। ତେଣୁ ଜଗନ୍ନାଥ କଲଚରକୁ ଆହୁରି ପ୍ରଚାର ପ୍ରସାର କରିବା ପାଇଁ ତାକୁ କିଭଳି ଭାବରେ ପ୍ରମୋସନ୍ କରାଯାଇପାରିବ, ଇଏ ଗୋଟିଏ କାର୍ଯ୍ୟକ୍ରମ ସେଥିରେ। ତା ଛଡ଼ା କିଛି ଜାଗାରେ ଯଦି ୱାଇଫାଇର ବନ୍ଦୋବସ୍ତ କରିବା ଦରକାର ବା କିଛି ଜାଗାରେ ବାଥିଂ ଘାଟ, ଚେଞ୍ଜିଂ ରୁମ୍, ଏସବୁ ଜିନିଷର ଯେଉଁ ଆବଶ୍ୟକତା ରହିଛି ଗାଁ ଗଣ୍ଡାରେ, ଇଏ ସବୁ କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ ନବୀନ ଓଡ଼ିଶା ମାଧ୍ୟମରେ କରାଯାଇପାରିବ। ତା'ର ଗାଇଡ଼ଲାଇନ୍ ରହିଛି ଏବଂ ସେଇ ଗାଇଡ଼ଲାଇନ୍ ଅନୁଯାୟୀ ସେସବୁ କାର୍ଯ୍ୟକ୍ରମକୁ ଟେକଅପ୍ କରାଯାଉଛି। ଲୋକଙ୍କୁ ବିଶେଷତଃ ଆମେ ସମସ୍ତ ପଞ୍ଚାୟତରେ ଆମର ଯେଉଁମାନେ ସରପଞ୍ଚ ରହିଛନ୍ତି, ସମିତି ମେମ୍ବର ରହିଛନ୍ତି, ଜିଲ୍ଲା ପରିଷଦ ମେମ୍ବର ରହିଛନ୍ତି, ୱାର୍ଡ଼ ମେମ୍ବର ରହିଛନ୍ତି ଏବଂ ସବୁ ଅତି ବିଶିଷ୍ଟ ବ୍ୟକ୍ତିମାନେ ଯେଉଁମାନେ ଗାଁରେ ରହିଛନ୍ତି, ଯେଉଁମାନେ those who matters, ଗାଁର ସମସ୍ତ ସମସ୍ୟା ଭିତରେ ଯେଉଁମାନେ ଇନଭଲ୍ଭ ହୋଇଥାନ୍ତି, ସେ ମନ୍ଦିର କମିଟି ଲୋକ ହୁଅନ୍ତୁ, ଗିର୍ଜା କମିଟିର ଲୋକ ହୁଅନ୍ତୁ ବା ଅନ୍ୟାନ୍ୟ ଗାଁର ଯେଉଁମାନେ ମୁଖିଆ ରହିଛନ୍ତି, ସେମାନଙ୍କ ସହିତ ତାଙ୍କୁ ସଚେତନ କରାଯାଉଛି ନବୀନ ଓଡ଼ିଶା ବିଷୟରେ ଏବଂ ସେମାନେ ଯେଉଁ ପ୍ରପୋଜାଲଟି ଦେବେ, ସେଇ ପ୍ରପୋଜାଲ ଅନୁଯାୟୀ, ସେମାନଙ୍କର ମନ ପସନ୍ଦ ପ୍ରପୋଜାଲ ଅନୁଯାୟୀ ସେ ପଞ୍ଚାୟତରେ ସେ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ।
ପ୍ରପୋଜାଲଟା କାହାକୁ ଦେବେ?
ଇଏ ସରକାରୀ ସ୍ତରରେ ହିଁ ହେବ। ସରକାରୀ ସ୍ତରରେ ହିଁ କାର୍ଯ୍ୟକ୍ରମ କରାଯିବ। ସରକାରୀ ସ୍ତରରେ ସମସ୍ତ କାର୍ଯ୍ୟକ୍ରମ କରାଯିବ, କିନ୍ତୁ ଲୋକଙ୍କର ମତକୁ ନେଇ ଏ କାର୍ଯ୍ୟକ୍ରମ କରାଯିବ। କଥା ପଞ୍ଚାୟତରାଜ ବିଭାଗର ଗାଇଡ଼ଲାଇନ୍ ଅନୁଯାୟୀ ହିଁ କରାଯିବ। ପଞ୍ଚାୟତରାଜ ବିଭାଗର ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁଭଳି ଭାବରେ କାର୍ଯ୍ୟ କରିବା ପାଇଁ ଗାଇଡ଼ଲାଇନ୍ ରହିଛି, ଏକ୍ଜିକ୍ୟୁସନ୍ ପାଇଁ ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ପାର୍ଟଟା ପଞ୍ଚାୟତରାଜ ବିଭାଗ ସେ କଥା ବୁଝିବ। ଲୋକଙ୍କୁ କାମ ଆବଶ୍ୟକ ଏବଂ କିଭଳି ଭାବରେ କରାଯିବ, ସେ କଥା ପଞ୍ଚାୟତରାଜ ବିଭାଗର ଏକ୍ଜିକ୍ୟୁସନ୍ ଗାଇଡ଼ଲାଇନ୍ ଅନୁଯାୟୀ କରାଯିବ। ତାଙ୍କୁ ସଚେତନ କରାଉଛୁ। ଲୋକଙ୍କର ପାଖରେ ନବୀନ ବାବୁଙ୍କର ଯେଉଁ ବାର୍ତ୍ତା ରହିଛି ଯେ ଏ କାର୍ଯ୍ୟକ୍ରମ ଜଗନ୍ନାଥ କଲଚରକୁ ପ୍ରମୋସନ୍ କରିବା ପାଇଁ କରାଯିବ। ନବୀନ ବାବୁଙ୍କର ଯେଉଁ ଇଚ୍ଛା ଯେ ଜଗନ୍ନାଥଙ୍କର ଯେଉଁ କୋଟି କୋଟି ଓଡ଼ିଆଙ୍କର ଯେଉଁ ଆରାଧ୍ୟ ଦେବତା, ତାଙ୍କର ପ୍ରମୋସନ୍ ପାଇଁ ଏ କାର୍ଯ୍ୟକ୍ରମ ଆମେ ନେଉଛୁ ଏବଂ ତା ଛଡ଼ା ଆମେ ଲୋକଙ୍କର ରିଲିଜିୟସ୍ ପ୍ଲେସ୍, ଅନ୍ୟାନ୍ୟ ଯେଉଁ ରିଲିଜିୟସ୍ ପ୍ଲେସ୍ ରହିଛି, ସିଏ ଅନ୍ୟାନ୍ୟ ମନ୍ଦିର ହେଉ, ଗିର୍ଜା ହେଉ, ମସଜିଦ୍ ହେଉ, ସେ ସବୁ ରହିଛି, ତା'ର ଏମିନିଟିସ୍ କିଭଳି ଭାବରେ ଡେଭଲପ୍ ହୋଇପାରିବ, ପୁଣି ମିଶନ ଶକ୍ତିର କିଭଳି ଭାବରେ ସେମାନଙ୍କର କାର୍ଯ୍ୟକଳାପକୁ ସହଯୋଗ କିଭଳି ଭାବରେ କରାଯାଇପାରିବ, ତାଙ୍କ ପାଇଁ କିଛି ଇନଫ୍ରାଷ୍ଟ୍ରକ୍ଚରର ଆବଶ୍ୟକତା ବା ଅନ୍ୟ କ'ଣ ରହିଛି ଏବଂ ଯେଉଁମାନେ ଖେଳାଳି ରହିଛନ୍ତି, ଯୁବକ ଭାଇମାନେ, ସେମାନଙ୍କର କିଭଳି ଭାବରେ ତାଙ୍କର ଡ୍ରେସ୍ ଚେଞ୍ଜିଂ ରୁମ୍ ବା ପ୍ଲେ ଗ୍ରାଉଣ୍ଡର ବା ଅନ୍ୟ କୌଣସି ସ୍କୁଲ ରହିଛି, ସ୍କୁଲର ଯଦି କିଛି ରିପେୟାର ଫିପେୟାର ଆବଶ୍ୟକତା, ଇଏ ସବୁ କଥା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ କରାଯାଇପାରିବ। ତେଣୁ ସେଇ କଥା ଲୋକଙ୍କୁ ବୁଝାଯାଉଛି। ଯେତେବେଳେ ଡେଭଲପମେଣ୍ଟ କାମ କରାଯାଉଛି, ଲୋକଙ୍କର ଆବଶ୍ୟକତାକୁ ନେଇ କାର୍ଯ୍ୟ କରାଯାଉଛି, ବିରୋଧୀ ହତାଶର ମନୋଭାବ ଦେଖାଇବା ଠିକ୍ ନୁହଁ, ବରଂ ବିରୋଧୀ ସହଯୋଗ କରିବା ଆବଶ୍ୟକ। ଲୋକଙ୍କର କାର୍ଯ୍ୟକ୍ରମ ହେଉଛି, ଲୋକଙ୍କର କାର୍ଯ୍ୟକ୍ରମରେ ବା ତାକୁ ଅଟ୍ଟହାସ୍ୟ କରିବା ବା ତାକୁ ବିରୋଧ କରିବା, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ବରଂ ମୁଁ ବିରୋଧୀଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ବିରୋଧୀ ଦଳରେ ରହିଛନ୍ତି, ବିରୋଧ କରିବା ବାହାନାରେ ବିରୋଧ କରନ୍ତୁ ନାହିଁ। ଇଏ ଲୋକଙ୍କର କାର୍ଯ୍ୟକ୍ରମ ଏବଂ ଲୋକଙ୍କର କାର୍ଯ୍ୟକ୍ରମ ବରଂ ସେମାନେ ଆସି ସହଯୋଗ କରନ୍ତୁ, ସାମିଲ ହୁଅନ୍ତୁ।